ନମସ୍କାର, କଥା ତୁମର ସ୍ୱର ଆମର କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆପଣ ଅର୍ଚ୍ଚନା ନାୟକ କେସ୍କୁ ଯଦି ଷ୍ଟଡି କରିବେ ତ ଜାଣିପାରିବେ କିଛି ଦିନ ମଧ୍ୟରେ କେମିତି ବ୍ଲାକମେଲିଂ କରି ବିଶାଳ ସାମ୍ରାଜ୍ୟ ବା ବଡ଼ ଲୋକ ହେଇପାରିବେ। ଟିକେ ଷ୍ଟଡି କରନ୍ତୁ ଅର୍ଚ୍ଚନା ନାୟକ କେସ୍। ଆଉ ଆମ ଟପିକ୍ ରହିଲା କି ଜନତାକୁ ବ୍ଲାକମେଲିଂ କରୁଛି କିଏ? ଅର୍ଚ୍ଚନା ନାୟକ କ'ଣ କରୁଥିଲେ? ନେତାମାନଙ୍କୁ ବ୍ଲାକମେଲିଂ କରୁଥିଲେ। ନେତାମାନେ, ବଡ଼ ବଡ଼ ବାବୁମାନେ, ବଡ଼ ବଡ଼ ଅଫିସରଙ୍କୁ ବ୍ଲାକମେଲିଂ କରୁଥିଲେ। ଦେଖନ୍ତୁ, ଦେଶରେ ଅନେକ ରାଜନୈତିକ ଦଳ ଅଛନ୍ତି। ସବୁ ରାଜ୍ୟରେ ପ୍ରାୟତଃ ଆଞ୍ଚଳିକ ଦଳ, ବଡ଼ ବଡ଼ ଦଳମାନେ ଅଛନ୍ତି, ଜାତୀୟ ଦଳ ବି ଅଛନ୍ତି। ଆଜି ଦେଖିବେ ଆପଣମାନେ, ଜନତାକୁ ବ୍ଲାକମେଲିଂ କରାହେଉଛି। ଆପଣ ପଚାରିପାରିବେ, ସ୍ୱାଭାବିକ କଥା, ଜନତା କିପରି ବ୍ଲାକମେଲିଂ ହେଉଛନ୍ତି? ଜନତା ଏଠି ବ୍ଲାକମେଲିଂ ହେଉଛନ୍ତି, ଆମେ କହୁନୁ, ଜନତା କହୁଛନ୍ତି। ଜନତା ଏଠି ବ୍ଲାକମେଲିଂର ଶିକାର ହେଉଛନ୍ତି। କିନ୍ତୁ କହିବା ପାଇଁ ବା ଦେଖିବାକୁ ଗଲେ ଜନତା ଜାଣି ଜାଣି ବ୍ଲାକମେଲିଂ ହେଉଛନ୍ତି ନା ତାଙ୍କୁ ବ୍ଲାକମେଲିଂ କରାଯାଉଛି? ଏଠି ବଡ଼ ପ୍ରଶ୍ନ ଉଠୁଛି। ଜନତା ଜାଣି ଜାଣି ବ୍ଲାକମେଲିଂ ହେଉଛନ୍ତି ନା ତାଙ୍କୁ ବ୍ଲାକମେଲିଂ କରାଯାଉଛି? ଜନତାକୁ ବ୍ଲାକମେଲିଂ କରୁଛି କିଏ? ଜନତା ମାନେ ଭୋଟର୍ସ, ତାଙ୍କୁ ବ୍ଲାକମେଲିଂ କରୁଛି କିଏ? ଏଠି ଜନତାକୁ ବ୍ଲାକମେଲିଂ କରିବାରେ ଯେଉଁ ରାଜ୍ୟରେ ବି ଶାସକ ଦଳ ଯେଉଁ ଦଳରେ ବି ଥାଆନ୍ତୁ, ସେଇମାନେ ଜନତାକୁ ବ୍ଲାକମେଲିଂ କରୁନାହାନ୍ତି ତ? ଏଇଟା ଟିକେ ଭାବନ୍ତୁ। ମୁଁ ଆପଣଙ୍କୁ ଅର୍ଚ୍ଚନା ନାୟକ କେସ୍ କ'ଣ ପାଇଁ କହିଲି। ଅର୍ଚ୍ଚନା ନାୟକ ଦେଖ, କିଛି ଦିନ ମଧ୍ୟରେ ଏତେ ବଡ଼ ବିଶାଳ ସାମ୍ରାଜ୍ୟ ଗଢ଼ି ତୋଳିଥିଲେ। ସେ ଯେକୌଣସି ବାଟରେ ବି ହେଉ, ସେ ସେକ୍ସ ସ୍କାଣ୍ଡାଲ ହେଉ, ଯେକୌଣସି ଅନ୍ୟ ହନି ଟ୍ରାପିଂ ହେଉ, ମନି ଲଣ୍ଡରିଂ ହେଉ, ଯେକୌଣସି କାରଣ, ତାହା ଅବିକା ବିଚାରାଧୀନ ଅଛି, ତା ବିଚାର ହାଜତରେ ଅଛି, ତାକୁ ବିଚାର କରିବାକୁ ମଧ୍ୟ ଦିଆଯାଉ। ସେଥିରେ ଆମେ ବେଶୀ କିଛି କହିବାନି। କିନ୍ତୁ ଗୋଟେ ଶିକ୍ଷା ମିଳିଲା, କେମିତି କିଛି ଦିନ ମଧ୍ୟରେ ବଡ଼ ଲୋକ ହେଇହେବ, ମାନେ ବଡ଼ ଆଧିପତିର ଉତ୍ସ ହେଇପାରିବା ଆମେ, ମାନେ ବଡ଼ ଲୋକ ହେଇପାରିବା। ଏଠି ଜନତାକୁ ବ୍ଲାକମେଲିଂ କରାହେଉଛି। ଜନତାକୁ ବ୍ଲାକମେଲିଂ କରିବା ବିଭିନ୍ନ ପ୍ରକାର ତରିକା ଅଛି। ବିଭିନ୍ନ ଲେବୁଲରେ ଜନତାକୁ ବ୍ଲାକମେଲିଂ କରାହେଉଛି। ଆପଣ ସବୁ ଇଲେକ୍ସନକୁ ଯାଇଥିବେ, ଯେବେ ଯେବେ ଇଲେକ୍ସନ୍ ଆସିବ, ଇଲେକ୍ସନକୁ ଆପଣ ଷ୍ଟଡି କରିବେ, ଦେଖିବେ ଜନତାକୁ ସବୁ ବ୍ଲାକମେଲିଂ କରାହେଉଛି। ସ୍ୱାଭାବିକ କୋଶ୍ଚିନ୍, ଜନତାକୁ ବ୍ଲାକମେଲିଂ କଲେ ଯେ ବହୁତ ବଡ଼ କଥା। ଜନତା ବି ଆଶ୍ଚର୍ଯ୍ୟ, ଆମକୁ କେମିତି ବ୍ଲାକମେଲିଂ କରାହେଉଛି? ଏଇଟା ଆମକୁ ବୁଝିବାକୁ ପଡ଼ିବ। ଯେବେ ଦେଖିବ ଇଲେକ୍ସନ୍ ସମୟ ଆସିବ ବା କିଛି ଉପନିର୍ବାଚନ ହଉ, ପୌର ନିର୍ବାଚନ ହଉ, ପଞ୍ଚାୟତ ନିର୍ବାଚନ ଯେକୌଣସି ଆସିବ। ଏବେ ତ ପଞ୍ଚାୟତ ନିର୍ବାଚନ ପୁରା ଦଳୀୟ ହେଇଗଲାଣି, ଆପଣମାନେ ଦେଖୁଥିବେ। ପଞ୍ଚାୟତ ନିର୍ବାଚନ ପୁରା ଦଳୀୟ, ଦଳ ଭିତ୍ତିରେ ଭୋଟ ବି ଗାଁରେ ଦିଆହେଉଛି, ମାନେ ଘରେ ଘର ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି। ଆପଣ ଏଇଟା ଦେଖିପାରୁଥିବେ, ସ୍ୱାଭାବିକ ଏଇଟା ସବୁ ପଞ୍ଚାୟତରେ, ରାଜ୍ୟରେ, ଦେଶରେ ସବୁଠାରେ ଏମିତି ଚାଲିଛି। ଏବେ ଏଠି କଥା ଉଠୁଛି, ଜନତାକୁ ବ୍ଲାକମେଲିଂ କରିବାର ବିଭିନ୍ନ ବିଭିନ୍ନ ତରିକା ଅଛି। ଦେଖନ୍ତୁ, ଯେମିତି ଆମ ଟଙ୍କିକିଆ ଚାଉଳ ହେଇଗଲା, NREGS ଯୋଜନା ହେଇଗଲା, ଆମ NGO ମାନେ ହେଇଗଲେ କିଛିଟା, ମାନେ ଦେଖନ୍ତୁ, ଆଉ ଆମର ଭତ୍ତା ହେଇଗଲା, ଯେଉଁକୁ ପେନସନ୍ କହୁଛନ୍ତି। ତ ଆମର ଗ୍ରୁପ୍, ଯେଉଁ ମହିଳା ଗ୍ରୁପ୍ ସବୁ ମାନେ ଅଛନ୍ତି, ବିଭିନ୍ନ ଆଡ଼ୁ ବ୍ଲାକମେଲିଂ କରାହେଉଛି ସମସ୍ତଙ୍କୁ, ଭୋଟର୍ସମାନଙ୍କୁ। ପ୍ରାୟତଃ ସବୁ ଜାଗାରେ ବ୍ଲାକମେଲିଂ କରାହେଉଛି। ଦେଖନ୍ତୁ, ଆମ ଯେଉଁ ଟଙ୍କିକିଆ ଚାଉଳ ଦିଆହେଉଛି ବା କିଛି ଗଭର୍ଣ୍ଣମେଣ୍ଟର ସହାୟତା ହେଲା, କିଛି ହେଲା, ଟଙ୍କିକିଆ ଚାଉଳ ଧରି ନିଅନ୍ତୁ। ଯେଉଁ ଆମ ରାଜ୍ୟରେ ଯେତିକି ଲୋକ ବି ଟଙ୍କିକିଆ ଚାଉଳ ପାଉଛନ୍ତି, ଧରି ନିଅନ୍ତୁ ଆମ ରାଜ୍ୟରେ 80% ଲୋକ ଟଙ୍କିକିଆ ଚାଉଳ ଉପରେ ନିର୍ଭର କରୁଛନ୍ତି ସରକାର ଦେଇଥିବା ତଥ୍ୟ ଅନୁସାରେ। ସେ 80% ଲୋକ ସମସ୍ତେ କ'ଣ ଯୋଗ୍ୟ ଟଙ୍କିକିଆ ଚାଉଳ ପାଇବା ପାଇଁ? ଏଠି ସମସ୍ତେ ଯୋଗ୍ୟ ନା କିଛି ହିତାଧିକାରୀ ଅଛନ୍ତି ଯେଉଁମାନଙ୍କର ଜୀବନଶୈଳୀ ସ୍ୱଚ୍ଛଳ, ସେମାନେ ବି ଟଙ୍କିକିଆ ଚାଉଳ ଉପରେ ନିର୍ଭର କରୁଛନ୍ତି? ଏମିତି ବି ହେଉଛି, ଦେଖୁଥିବେ ବିଭିନ୍ନ ପ୍ରକାର କେସ୍ ବି ବାହାରୁଛି ମାନେ ଟଙ୍କିକିଆ ଚାଉଳକୁ ନେଇକି। ସମସ୍ତେ ଏଠି ଟଙ୍କିକିଆ ଚାଉଳ ପାଇଁ ଯୋଗ୍ୟ ନୁହେଁ। ଯୋଗ୍ୟ ହିତାଧିକାରୀ ଯିଏ ସେମାନେ ପାଉଛନ୍ତି, ତା ସାଙ୍ଗରେ ଅଯୋଗ୍ୟ ହିତାଧିକାରୀ ପାଉଛନ୍ତି, ଯେଉଁମାନେ ସ୍ୱଚ୍ଛଳ, ଯେଉଁମାନେ ବିନା ଟଙ୍କିକିଆ ଚାଉଳରେ ବଞ୍ଚିପାରିବେ, ଯେଉଁମାନଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଭଲ ଅଛି, ସେମାନେ ବି ଟଙ୍କିକିଆ ଚାଉଳ ପାଉଛନ୍ତି। ସେଠି କ'ଣ ହେଉଛି ଦେଖିବେ, ଯେଉଁ ରାଜନୈତିକ ଦଳମାନେ, ତୁ ଟଙ୍କିକିଆ ଚାଉଳ ପାଉଛୁ, ତୋର ଏଥରିକ ନାଁ କଟା ହେଇଯିବ। ସେ ବି ଗୋଟେ ତାକୁ ଡରଉଛନ୍ତି, ଧମକଉଛନ୍ତି, ତୁ ଇଏ କହୁଛୁ, ଆମ ଦଳକୁ ଭୋଟ ଦେବୁ, ତୁ ଯଦି ଆମ ଦଳକୁ ଭୋଟ ନ ଦେବୁ, ତୋ ଟଙ୍କିକିଆ ରାସନ କାର୍ଡ଼ କାଟି ଦିଆଯିବ, ତୋର ଏତିକି ମେମ୍ବର ଅଛନ୍ତି, ତୋର ଏ ମେମ୍ବର କାଟି ଦିଆଯିବ। ଏମିତି ବିଭିନ୍ନ ପ୍ରକାର ପ୍ରେସର ଦିଆହେଉଛି। ସେ ଜନତା କ'ଣ ହେଉଛି? ଜନତା ପ୍ରଲୋଭିତ ହୋଇ ଡରି ମରି, ହଁ ଠିକ୍ ଅଛି, ଆମେ ଆପଣଙ୍କ ଦଳକୁ ଭୋଟ ଦେବୁ, ଆପଣ ଆମ ଟଙ୍କିଆ ଚାଉଳ କାଟନ୍ତୁନି।
ଏବେ ଏମିତି ଦେଖିଦିଅନ୍ତୁ, ଆପଣ ଗ୍ରୁପ୍ ଯେଉଁ ମହିଳା ମଣ୍ଡଳ ରହିଲେ, ତାଙ୍କୁ ମହିଳା ମଣ୍ଡଳକୁ ସିଧାସଳଖ ଭାବେ କୁହାହେଉଛି, ଆପଣ ଏଇ ଦଳକୁ ବା ଏଇ ଶାସନ ଦଳକୁ ଭୋଟ ଦିଅନ୍ତୁ, ନହେଲେ ଆପଣଙ୍କ ମଣ୍ଡଳକୁ କାଟି ଦିଆଯିବ ବା ଆପଣଙ୍କ ମଣ୍ଡଳକୁ ପଇସା ଆସିବ ନାହିଁ। ଏମିତି ବିଭିନ୍ନ ପ୍ରକାର ତରିକା ନେଇ ସବୁ ପ୍ରଲୋଭିତ କରି ବା ତାଙ୍କୁ ବ୍ଲାକମେଲିଂ କରାହେଉଛି। ଆପଣ ଯେଉଁ NREGS କାମକୁ ଦେଖନ୍ତୁ, ଯେଉଁ ଆମ ଯେଉଁ ଅଛି କାମ, ଯେଉଁଠିକି ଅଣକୁଶଳୀ ଶ୍ରମିକଙ୍କୁ ଏତିକି ଦିନର ମଜୁରୀରେ ଏତିକି ଦିନ ମଜୁରୀ ଦିଆହେବ, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଅଛି, ଏଥିରେ ବି କରାହେଉଛି। ସେଠି କ'ଣ ହେଉଛି କି ଯେଉଁଠି ମେସିନ୍ ଦ୍ୱାରା କାମ କଲା, ସେଠି 80-20 ହେଇଯାଉଛି, ମାନେ 20% ଲୋକ ହିତାଧିକାରୀ ପାଇବ, 80% ମେସିନ୍ ପାଇବ। ସେ ତ ଅଲଗା କଥା। କିନ୍ତୁ ଅଣକୁଶଳୀ ଶ୍ରମିକ ଯେଉଁଟାକି 350 ଟଙ୍କା ହିସାବରେ 33,000 ଟଙ୍କା ବର୍ଷକୁ ହିସାବ କରି ଦିଆହେଉଛି। ସେଠି କ'ଣ ହେଉଛି କି ଅଣକୁଶଳୀ ଶ୍ରମିକକୁ ତୋ ଖାତାକୁ ସରକାର ମାଗଣା ପଇସା ପଠାଉଛନ୍ତି, ମାନେ ତୁ ଯଦି ସରକାରୀ ଦଳ କି କିଛି ପର୍ଟିକୁଲାର ଦଳକୁ ଭୋଟ ନ ଦେବୁ, ତୋ ଜବ୍ କାର୍ଡ଼ କାଟି ଦିଆଯିବ। ବିଭିନ୍ନ ପ୍ରକାର ତରିକା ଦେଇ ଜନତାକୁ ଏଠି ବ୍ଲାକମେଲିଂ କରାହେଉଛି। ଆପଣମାନେ ଦେଖୁଥିବେ, ଜନତାକୁ ବ୍ଲାକମେଲିଂ କରୁଛି କିଏ? ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଜନତାକୁ ବ୍ଲାକମେଲିଂ ପୁଣି କରୁଛି କିଏ? ଜନତାକୁ ବ୍ଲାକମେଲିଂ କରିବାର ମୁଖ୍ୟ ଧାରା ସାଜିଛନ୍ତି ସରକାରୀ ଦଳର କିଛି କୁଜି ନେତା, ମନ୍ତ୍ରୀ। ୱାର୍ଡ଼ ସ୍ତରରେ ହେଉ, ଗ୍ରାମ ସ୍ତରରେ ହେଉ, ସବୁଠି ଆପଣ ଦେଖନ୍ତୁ ଡିଲର୍ସକୁ ଦେଖିବେ, ସେ ଗୋଟେ ଦଳର କଥା କହୁଥିବ, ହେ ଏ ଦଳ ଦେଉଛି ରାସନ, ସେ ଦଳ ଦେଉଛି ରାସନ। ଆରେ ଭାଇ, କେଉଁ ଦଳ ଦେଉଛି? ଏଇଟା ସାଧାରଣ ଜନତାଙ୍କ ପଇସା, ଟିକସ ପଇସାରୁ ରାସନ ଆସୁଛି ବା BPL card ଉପଭୋକ୍ତାଙ୍କୁ ଦିଆହେଉଛି। କିନ୍ତୁ ସେଠି ସେ ପର୍ଟିକୁଲାର କହୁଥିବ ଏ ଦଳ ଦେଉଛି, ସେ ଦଳ ଦେଉଛି। ଆମେ କୌଣସି ଦଳ ବା ରାଜନୈତିକ ଦଳକୁ ବେସମ୍ମାନ କରିବା ଆମର କାମ ନୁହେଁ, କିନ୍ତୁ ଏଠି କଥା ଉଠୁଛି କହିବାଟା କେତେ ଯେଉଁ ଯଥାର୍ଥ କି ଯିଏ ରାସନ ବାଣ୍ଟୁଛି, ଯିଏ ବି ଡିଲର୍ସ, ସେ କହିବା କେତେ ଯଥାର୍ଥ କି ଏ ଦଳ ଦେଉଛି ରାସନ, ଏଇଟା ଠିକ୍ ନୁହେଁ। ସେ ଜଣେ ଗଲା, ମାନେ ଡିଲର୍ସ ଜଣେ ଗଲା। ଆଉ ଯେଉଁ ପଞ୍ଚାୟତ ରଖି, ମାନେ ଗ୍ରାମ ପଞ୍ଚାୟତରେ ଯେଉଁ କୁଜି କୁଜି ନେତାମାନେ ଅଛନ୍ତି, ସେମାନେ କ'ଣ କରିବେ? ତୁ ରାସନ ନେଉଛୁ ମାନେ ତୁ ଭୋଟ ଆମ ଦଳକୁ ଦେବୁ, ନହେଲେ ତୋ ରାସନ କାଟି ଦିଆଯିବ। ସେ ଲୋକଟି ହଁ ଅଯୋଗ୍ୟ ହିତାଧିକାରୀ ହେଇଥିବ, ଆଜ୍ଞା ଠିକ୍ ଅଛି, ମୁଁ ରାସନ ନେଉଛି ମାନେ ମୁଁ ଆପଣଙ୍କ ଦଳକୁ ଭୋଟ ଦେବି। ସେ ଡରି ଡରି ବ୍ଲାକମେଲିଂ ହେଇକି ଭୋଟଟି ଖଣ୍ଡେ ଦେଉଛି। ସେକେଣ୍ଡ ଥିଙ୍ଗ ହେଲା, ଯେଉଁମାନେ ସବୁ ଦେଖ NREGS ଛୋଟ ଛୋଟ ଲେବୁଲରେ, ଛୋଟ ଛୋଟ ଲେବୁଲରେ ରହିଲେ, ସେମାନଙ୍କୁ ବ୍ଲାକମେଲିଂ କରୁଛନ୍ତି। ପଞ୍ଚାୟତର କିଛି ଲୋକ ହେଇଥିବେ ଯେ ଆଜିକାଲି ପଞ୍ଚାୟତ, ଆପଣଙ୍କୁ ଆଗରୁ ମୁଁ କହିଲି କି ଆଜିକାଲି ପଞ୍ଚାୟତ ହେଇଗଲାଣି ଦଳୀୟ ଭୋଟରେ, ମାନେ ପଞ୍ଚାୟତରେ ସରପଞ୍ଚ ଜଣେ ନିର୍ବାଚିତ ହେବ, ସେ କିନ୍ତୁ ଦଳୀୟ ହିସାବରେ ନିର୍ବାଚିତ ହେଉଛନ୍ତି। ସେ ଯେଉଁ ଯାହା ବି କିଛି ହେଉନା କାହିଁକି, କିନ୍ତୁ ଦେଖନ୍ତୁ ପଞ୍ଚାୟତରେ ସେ ଜଣେ ଦଳକୁ ଇଣ୍ଟ୍ରୋଡକ୍ସନ୍ କରାଉଛନ୍ତି ବା ଦଳ ଦ୍ୱାରା ଟିକେଟ୍ ପାଇ ଜିତି ପଞ୍ଚାୟତରେ ସରପଞ୍ଚ ହେଉଛନ୍ତି। ତାପରେ ସେମାନେ ସବୁ ଲୋକମାନଙ୍କୁ ଧମକାଇ ଲାଗୁଛନ୍ତି, ତୁ ଆମ ଦଳକୁ ଭୋଟ ଦେଇନୁ, ତୋର ରାସନ କାର୍ଡ଼ କାଟିଦେବି, ତୋ ଜବ୍ କାର୍ଡ଼ କାଟିଦେବି, ତୋର ମାଗଣା ଯୋଜନା ଯାହା ପାଉଛୁ ସବୁ କାଟିଦେବି। ସରକାରୀ ପେନସନ୍ ବା ଭତ୍ତା ଦେଖନ୍ତୁ, ଭତ୍ତାକୁ ନେଇ ବିଭିନ୍ନ ପ୍ରକାର ରାଜ୍ୟରେ ବା ଦେଶରେ ବିଭିନ୍ନ ପ୍ରକାର ଭତ୍ତା, ବିକଳାଙ୍ଗ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ମାନେ ପେନସନ୍ ଯାହାକୁ କହୁଛନ୍ତି, ବିଭିନ୍ନ ପ୍ରକାର ଭତ୍ତା ମାନେ ସବୁ ଦିଆହେଉଛି। ସତରେ ଯେଉଁମାନେ ଭତ୍ତା ନେଉଛନ୍ତି, ତତେ କ'ଣ ସବୁ ବିକଳାଙ୍ଗ ବା ସବୁ ବିଧବା? ସେମିତି ତ କିଛି ନାହିଁ। କିଛି ସଧବା ଲୋକ ବା ନାରୀ ଭତ୍ତା ନେଉଛନ୍ତି। ଆଉ ବିକଳାଙ୍ଗ ଧରନ୍ତୁ 20% ବିକଳାଙ୍ଗ ଅଛି, ତା ପାଇଁ ଯେଉଁ ଭତ୍ତା, ଯିଏ 100% ବିକଳାଙ୍ଗ ଅଛି ତା ପାଇଁ ସେଇ ଭତ୍ତା, କିନ୍ତୁ ସେଇଥିରେ ସମସ୍ତେ ଭତ୍ତା ନେଉଛନ୍ତି। ସେଠି କ'ଣ ହେଉଛି, ପଞ୍ଚାୟତ ସ୍ତରରେ ଧମକା ହେଉଛି, ତୁ ବିକଳାଙ୍ଗ ଭତ୍ତା ପାଉଛୁ, ତୋର କାଟି ଦିଆଯିବ ତୁ ଯଦି ଗୋଟେ ଆମ ପର୍ଟିକୁଲାର ଦଳକୁ ଭୋଟ ନ ଦେବୁ। ଆରେ ସେ ଲୋକ ବି କ'ଣ କରୁଛି, ଯିଏ ବି ଭତ୍ତା ପାଉଛି ସେ ବି ଦେଖୁଛି, ହଁ ମୋ ଭତ୍ତାଟା କାହିଁ କଟିଛି, ମୁଁ ପର୍ଟିକୁଲାର ଏଇ ଦଳକୁ ଭୋଟ ଦିଏ। ଏଠି ଜନତା ବ୍ଲାକମେଲିଂର ଶିକାର ହେଉଛି। ବ୍ଲାକମେଲିଂ କରିବାରେ ଏଠି ସରକାରୀ ଦଳ ଯେଉଁ ଦଳ ବି ଥାଆନ୍ତୁ ସରକାରରେ, ସେ ଦଳର ଲୋକମାନେ କ'ଣ କରୁଛନ୍ତି, ଜନତାକୁ ବ୍ଲାକମେଲିଂ କରିବା ଲାଗି ଯାଉଛନ୍ତି। ଏଠି କ'ଣ ହେଉଛି କି ସ୍ୱଚ୍ଛତା ବା ଯେଉଁ ନିର୍ବାଚନ ସ୍ୱଚ୍ଛତା ଆସେ, ତାହା ଏଠି ପ୍ରକାଶ ହେଉନି। ମାନେ ଯେଉଁ ଯାହା ସ୍ୱଚ୍ଛତା, ମାନେ ଲୋକମାନଙ୍କ ମତ ଯେଉଁଟାକି ଯେଉଁ ଦଳକୁ ଜିତାଇବା ପାଇଁ, ଏଠି ସେୟା ପ୍ରତିଫଳିତ ହେଉନି। ସେଥିପାଇଁ ବାରମ୍ବାର ବାର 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 କିଛି ସରକାର ଆସୁଛନ୍ତି। ଏଥିଦ୍ୱାରା ଆସିବା ଦ୍ୱାରା କ'ଣ ହେଉଛି କି ମାନେ ଏକଚାଟିଆ ଶାସନ ହେଇଯାଉଛି। ଏକଚାଟିଆ ଶାସନ ଦ୍ୱାରା ଜନତାଙ୍କ ଉପରେ ପ୍ରେସର ପଡ଼ୁଛି, ଜନତା ବ୍ଲାକମେଲିଂର ଶିକାର ହେଉଛନ୍ତି। ଏହା ଏବେ ବହୁତ ବଡ଼ ମୁଣ୍ଡ ବ୍ୟଥାର କାରଣ ହେଇଯାଇଛି। ଏହା କେନ୍ଦ୍ର ହେଉ, ରାଜ୍ୟ ହେଉ, ବିଭିନ୍ନ ରାଜ୍ୟ କେନ୍ଦ୍ର ବି କରୁଛନ୍ତି, ବିଭିନ୍ନ ରାଜ୍ୟ ବି କରୁଛନ୍ତି।
ସବୁଥିରେ ଏକଚାଟିଆ ଶାସନ ଏବେ ହେଇଯାଇଛି। ଜନତାକୁ ବ୍ଲାକମେଲିଂ କରିବା ମାନେ ଶାସନ ଗାଦିରେ ବସିବାର ମୂଳ ମନ୍ତ୍ର ଜନତାକୁ ବ୍ଲାକମେଲିଂ କରିବା। ଯଦି ଆପଣ ଜନତାକୁ ବ୍ଲାକମେଲିଂ ନ କରିବେ, ତାହେଲେ ତ ଆପଣ ଶାସନ ଗାଦିରେ ବସିପାରିବେନି। ଏହା ମୂଳ ମନ୍ତ୍ର, ମାନେ ଯେଉଁ ରାଜନୈତିକ ଦଳମାନେ ଏହାକୁ ମୂଳ ମନ୍ତ୍ର କରି ନେଇଛନ୍ତି, ଆପଣମାନେ ଦେଖୁଥିବେ। ଆ ପରେ ଏତେ ବେଶୀ ବି ଆମେ ତର୍ଜମା କରିବା, ତର୍ଜମା କଲେ ବି ଏତେ ବେଶୀ ଭଲ ନୁହଁ। ଆପଣମାନେ ବୁଝିପାରୁଥିବେ କ'ଣ ଚାଲିଛି। ଆମ ରାଜ୍ୟ କଥା ଦେଖନ୍ତୁ, ବିଭିନ୍ନ ରାଜ୍ୟ କଥା ଦେଖନ୍ତୁ, ଆପଣ ନିଶ୍ଚୟ ବୁଝିପାରୁଥିବେ। ୱେଷ୍ଟବେଙ୍ଗଲ କଥା, ଆମ ଯେଉଁ ୱେଷ୍ଟବେଙ୍ଗଲ ଅଛି, ବେଙ୍ଗଲକୁ ଦେଖନ୍ତୁ, ଆପଣ ପୁରା ବୁଝିପାରିବେ। ଆମ ରାଜ୍ୟ ତ ପୁରା ଉଦାହରଣ, ଆପଣ ବୁଝିପାରିବେ ଏଠି କେମିତି ପଞ୍ଚାୟତ ସ୍ତରରେ, ଛୋଟ ଛୋଟ ୱାର୍ଡ଼ ସ୍ତରରେ ବି ଲୋକମାନଙ୍କୁ ବ୍ଲାକମେଲିଂ କରାହେଉଛି। ଏଠି କିନ୍ତୁ ଜନତା ଚୁପ୍। ଏହା ତ ବିଚାର କଥା, ଏହାକୁ ଆମେ ତର୍ଜମା କରିବା, ଅତି ତର୍ଜମା କଲେ ବି ଭଲ ନୁହଁ। ଆପଣଙ୍କୁ ଆମର କେମିତି ଲାଗିଲା ଏ ଏପିସୋଡ଼, ଆପଣ ଆମ ମତାମତ ଜଣାଇବେ। ଆପଣ ମତାମତ ଜଣାଇବା ପାଇଁ ଆମ କମେଣ୍ଟସ୍ ମାଧ୍ୟମରେ ଲେଖିକି ଜଣାଇ ପାରିବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସେ ଗୋଟେ ସବସ୍କ୍ରାଇବ୍ କାହାର ଜୀବନ ବଦଳାଇ ଦେଇପାରେ। ଆପଣ ଭିଡ଼ିଓକୁ ସେୟାର କରନ୍ତୁ, ଅନ୍ୟମାନଙ୍କ ସହିତ ଏ କଥା ନେଇ ବିଚାର କରନ୍ତୁ। ବଡ଼ ବଡ଼ ବୁଦ୍ଧିଜୀବୀ ଅଛନ୍ତି ଆପଣଙ୍କ ପାଖରେ ବି, ଯିଏ ବି କେହି ମିଳୁଛନ୍ତି, ତାଙ୍କୁ ନେଇ ଏ ବିଷୟରେ ଆଲୋଚନା କରନ୍ତୁ। ଅଧିକ କିଛି ଆପଣ ସ୍ପଷ୍ଟୀକରଣ ପାଇପାରିବେ, ଆଗକୁ ବି ଯାଇପାରିବେ, ଜାଣିପାରିବେ ରାଜ୍ୟରେ ବା ଦେଶରେ କ'ଣ ଚାଲିଛି। ଏଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।